ପିଲାମାନେ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଆମେମାନେ ଆଜି ଆଲୋଚନା କରୁଛେ। ପୂର୍ବରୁ ଦୁଇ ଗୋଟି ଅନୁଚ୍ଛେଦ ପଠିତ ହୋଇଥିଲା। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦଟିକୁ ଦେଖିବା। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମେମାନେ ପୂର୍ବେ କହିଥାଇ। ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଛୁ। ବର୍ତ୍ତମାନ ଏଗୁଡ଼ିକୁ ତୁମେମାନେ ବୁଝ। ପୂର୍ବ ଅଧ୍ୟାୟମାନଙ୍କରେ ଆଧୁନିକ ସଭ୍ୟତାର ଲକ୍ଷ୍ୟ ବିଷୟରେ ଏବଂ ଆଦର୍ଶ ବିଷୟରେ ସମ୍ୟକ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଏହାର ପଥ ବିଷୟରେ ଆଲୋଚନା କରିବା। ବିଶ୍ୱର ଅନ୍ୟାନ୍ୟ ସଭ୍ୟତା ମତରେ ସେମାନେ ସଭ୍ୟତାର ଉଚ୍ଚତର ସ୍ଥିତିରେ ପହଞ୍ଚି ସାରିଛନ୍ତି ବା ପହଞ୍ଚି ସାରିଲେଣି, କିନ୍ତୁ ଭାରତୀୟ ସଭ୍ୟତା ତାହା ନୁହେଁ। ଭାରତୀୟ ସଭ୍ୟତାର ଦୃଷ୍ଟି ହେଉଛି ଅସୀମ, ଅପରିମିତ ଏବଂ ଅପରିସୀମ ଅପରିମିତ ବିଶ୍ୱ ବ୍ରହ୍ମାଣ୍ଡର ବ୍ୟାପ୍ତି ଓ ତତ୍ତ୍ୱକୁ ନେଇ ଭାରତୀୟ ସଭ୍ୟତା ଅଗ୍ରସର। ଏବଂ ଏହିସବୁ ବ୍ୟାପ୍ତି ବା ବିଶ୍ୱ ବ୍ରହ୍ମାଣ୍ଡର ବ୍ୟାପ୍ତି ବା ବିଶ୍ୱ ବ୍ରହ୍ମାଣ୍ଡର ଅପରିମିତ ଜ୍ଞାନ ବିଷୟରେ ଅନୁଚିନ୍ତା, ଅନୁସନ୍ଧାନ ଏବଂ ଯେଉଁ ତାର ସବୁ ତତ୍ତ୍ୱ, ତାହାକୁ ଯୁଗ ଯୁଗ ଧରି ଅନୁସନ୍ଧାନ ଓ ଗବେଷଣା ଆବଶ୍ୟକ ବୋଲି ଭାରତୀୟ ମନୀଷୀମାନଙ୍କର ମତ। ବିଦ୍ ଶବ୍ଦର ଅର୍ଥ ଜ୍ଞାତ ହେବା। ଏହିଥିରୁ ହିଁ ଜ୍ଞାନ ଶବ୍ଦର ଉତ୍ପତ୍ତି। ଭାରତୀୟ ସଭ୍ୟତା ମତରେ ଏଇ ଯେଉଁ ଜ୍ଞାନ ହେଉଛି ମୁନି ଋଷିମାନଙ୍କର ନେତି ନେତି ତତ୍ତ୍ୱ। ଯୁଗ ଯୁଗ ଧରି ମୁନି ଋଷିମାନେ ଗବେଷଣାରତ ରହି ଯେଉଁ ଅମୂଲ୍ୟ ବିଦ୍ୟା ଆମକୁ ପ୍ରଦାନ କରିଛନ୍ତି, ବେଦ ଉପନିଷଦରେ ସେଥିରେ ସବୁ ବର୍ଣ୍ଣିତ ହୋଇ ରହିଛି, ସେଇ ସବୁଥିରେ ସେମାନେ ସେମାନଙ୍କର ମତ। ଆଧୁନିକ ସଭ୍ୟତାର ଶେଷ ଫଳ ଯେ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। କେବଳ ବର୍ତ୍ତମାନ ପରୀକ୍ଷା ଓ ପରୀକ୍ଷା ହିଁ ଚାଲିଛି। ଆମେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବିଜ୍ଞାନକୁ ହିଁ ଏକ ଅବଲମ୍ବନ ରୂପେ ଆଦରି ନେଇଛୁ। ଆର୍ଯ୍ୟ ମୁନି ଋଷିମାନଙ୍କ ମତରେ ଜ୍ଞାନ ହେଉଛି ଏକ ନେତି ନେତି ତତ୍ତ୍ୱ। ସେଥିରେ ସନ୍ତୋଷ ଆସିବା ସାଧାରଣ କଥା ନୁହେଁ। ଏହା ଯୁଗ ଯୁଗର ଅନୁସନ୍ଧାନକୁ ଅପେକ୍ଷା ରଖେ। ପୂର୍ବେ ମୁନି ଋଷିମାନେ ଯେଉଁ ଅପରିସୀମ ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନକୁ ବେଦ ଉପନିଷଦ, ଦର୍ଶନ ଓ ନ୍ୟାୟ ଆଦି ଶାସ୍ତ୍ରାଦିରେ ସଂସ୍କରଣ ମାଧ୍ୟମରେ ମାନବ ସମାଜକୁ ପ୍ରଦାନ କରି ଯାଇଥିଲେ, ତାହା ହିଁ ଭାରତୀୟ ସଭ୍ୟତାର ଗତିପଥ ପାଲଟିଛି। ପ୍ରଥମ ପଦପାତ ଠାରୁ ଅଦ୍ୟାବଧି ଭାରତୀୟ ସଭ୍ୟତା ସେହି ପଥ ଦେଇ ଗତି କରି ଆଧୁନିକ ଯୁଗରେ ପଦାର୍ପଣ କରିଛି। ଅନ୍ୟାନ୍ୟ ସଭ୍ୟତା ସେମାନେ ସଭ୍ୟତାର ଉଚ୍ଚତର ସ୍ଥିତିରେ ପହଞ୍ଚି ସାରିଲେଣି ବୋଲି ମତ ପ୍ରକାଶ କରନ୍ତି, କିନ୍ତୁ ଭାରତୀୟ ସଭ୍ୟତାର ଦୃଷ୍ଟି ଅସୀମ, ଅପରିସୀମ ଏବଂ ସୁଦୂର ପରିବ୍ୟାପ୍ତ ହୋଇଥିବାରୁ ତାହା ଏକ ଅନନ୍ତ ତତ୍ତ୍ୱକୁ ନେଇ ଗତିଶୀଳ ଏବଂ ତାହାକୁ ଯୁଗ ଯୁଗ ଧରି ଅନୁସନ୍ଧାନ କରାଯାଇ ଆସିଛି ଏବଂ ଗବେଷଣା କରାଯାଇ ଆସିଛି। ଆଧୁନିକ ସଭ୍ୟତାର ଶେଷ ଫଳ ଯେ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ ଅଛି। କେବଳ ପରୀକ୍ଷା ଓ ପରୀକ୍ଷା ହିଁ ଚାଲିଛି। ଆମେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜ୍ଞାନକୁ ହିଁ ଏକ ଅବଲମ୍ବନ ଭାବେ ଆଦରି ନେଇଛୁ ଏବଂ ଏହି ଜ୍ଞାନର ସହାୟକ ହେଇଛି ଆଧୁନିକ ଯୁଗର ବିଜ୍ଞାନ। ଆଧୁନିକ ଯୁଗର ତଥାକଥିତ ବିଜ୍ଞାନ ଭାରତୀୟ ସଭ୍ୟତାର ଜ୍ଞାନକୁ ସିଦ୍ଧ କରିବାର ଏକ ଅବଲମ୍ବନ ମାତ୍ର ପାଲଟିଛି। ଏଣୁ ବିଜ୍ଞାନ ପାଲଟିଛି ଭାରତୀୟ ଜ୍ଞାନକୁ ପରୀକ୍ଷା ନିରୀକ୍ଷା କରିବାର ଏକ ସାଧନ ମାତ୍ର। ପରବର୍ତ୍ତୀ ଅନୁଚ୍ଛେଦଟିକୁ ଦେଖ। ତେବେ ବିଜ୍ଞାନ ଆମମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହୋଇଥାଉଁ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ମାତ୍ର ସାଧାରଣ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ।
ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥେ ତାହା ମଧ୍ୟ ବୁଝାଇଥାଏ। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ମଧ୍ୟ ତାହା। ସୁତରାଂ ଆମମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବି ନଥାନ୍ତି, ସେ ପ୍ରତ୍ୟେକ ମଧ୍ୟ ବିଜ୍ଞାନର ଅନ୍ତର୍ଗତ। ପିଲାମାନେ, ଆମର ଲକ୍ଷ୍ୟସ୍ଥଳ ଅସୀମର କୌଣସି ଏକ ବିନ୍ଦୁ ହୋଇପାରେ। ଅସୀମ ତତ୍ତ୍ୱଟି ଏକ ବହୁ ଦିଗନ୍ତ ବିସ୍ତାରୀ ଜ୍ଞାନକୁ ଉନ୍ମୋଚନ କରିବ। ସେଇଥିପାଇଁ ଅନବରତ ଚେଷ୍ଟାର ଆବଶ୍ୟକତା ରହିଛି ଏବଂ ତାହା ଅନନ୍ତକାଳ ମଧ୍ୟ ଲାଗି ରହିବ। ବିଜ୍ଞାନକୁ ସାଧାରଣ ଅର୍ଥରେ ସମ୍ୟକ ଜ୍ଞାନକୁ ବୁଝାଏ ବିଜ୍ଞାନ, ଏବଂ ବ୍ୟାପକ ଅର୍ଥରେ କ'ଣ କୁହାଯାଏ ନା ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ, ଶୃଙ୍ଖଳିତ ଓ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଏଣୁ ଦେଖିବାକୁ ଗଲେ ସାଧାରଣ ଅର୍ଥରେ ଆମେ ଯାହା ବୁଝୁ, ବ୍ୟାପକ ଅର୍ଥରେ ମଧ୍ୟ ସେଇଆ ହିଁ ବୁଝୁ। ସାଧାରଣ ଅର୍ଥ ଏବଂ ବ୍ୟାପକ ଅର୍ଥ ଆମମାନଙ୍କ ପାଇଁ ବା ଭାରତୀୟମାନଙ୍କ ପାଇଁ ଏକା। ଦୁଇଟି ବିଷୟରେ ବୋଧଜ୍ଞାନ ଆମମାନଙ୍କର ଏକା କଥା ବା ସମାନ କଥା। ବ୍ୟାପକ ଅର୍ଥରେ ମଧ୍ୟ ତାହା ହିଁ ବୁଝିଥାଏ। ପୁଣି ଆମର ଯେଉଁ କଳାବିଦ୍ୟା, ଦର୍ଶନ ବିଦ୍ୟା, ମନସ୍ତତ୍ତ୍ୱ ବିଦ୍ୟା, ଇତିହାସ, ଏସବୁ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି ବା ଶାସ୍ତ୍ର ଗୁଡ଼ିକ ବା ରହିଛି, ସେଗୁଡ଼ିକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି। କାହିଁକି ନା ଭାବନ୍ତି କଳା କ'ଣ ବିଜ୍ଞାନ, ଦର୍ଶନ ଶାସ୍ତ୍ର କ'ଣ ବିଜ୍ଞାନ, ମନସ୍ତତ୍ତ୍ୱ କ'ଣ ବିଜ୍ଞାନ, ଇତିହାସ କ'ଣ ବିଜ୍ଞାନ, ଏମିତି ଭାବିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଏଗୁଡ଼ିକ ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ ହେବେ। କାହିଁକି ନା ବିଜ୍ଞାନ ଜ୍ଞାନକୁ ଉନ୍ମୋଚିତ କରେ, ଜ୍ଞାନର ଚରମ ସୋପାନକୁ ଆମକୁ ନେଇଯାଏ। ନୂଆ ନୂଆ କଥା ଆମେ ସେଥିରୁ ଜାଣିପାରୁ, ନୂଆ ନୂଆ କଥାର ଉନ୍ମୋଚନ ଘଟେ। କଳା ବିଷୟରେ ଆଲୋଚନା କରିବା। ମନେ କରାଯାଉ ସଙ୍ଗୀତ କଳା, ନୃତ୍ୟ କଳା, ଚିତ୍ରକଳା, ଏସବୁ ଗୁଡ଼ିକ ଯଦି ଦେଖିବା, ଏଗୁଡ଼ିକ ମଧ୍ୟ ବିଜ୍ଞାନ। କାହିଁକି ନା ସେ ବିଷୟରେ ମଧ୍ୟ ନୂଆ ନୂଆ କଥା ଅନୁସନ୍ଧାନ କରାଯାଇ ନୂଆ ନୂଆ ଦିଗନ୍ତ ଉନ୍ମୋଚନ ହେଉଛି ଏବଂ ଦିଗନ୍ତ ବିସ୍ତାରୀ ଜ୍ଞାନ ମଧ୍ୟ ଆମକୁ ମିଳୁଛି। ଦର୍ଶନ ଶାସ୍ତ୍ର ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନକୁ ନେଇ ଏବଂ ଆତ୍ମା ପରମାତ୍ମାଙ୍କ ଜ୍ଞାନକୁ ନେଇ ତାହା ସମ୍ବନ୍ଧିତ ହୋଇଥିଲେ ହେଁ ବର୍ତ୍ତମାନ ମଧ୍ୟ ମୁନି ଋଷିମାନେ ଯଦିଚ ବର୍ତ୍ତମାନ ଆମେମାନେ ଦେଖିବାକୁ ପାଉନୁ, ସେମାନେ ମଧ୍ୟ କୌଣସି ନିର୍ଭୃତ ସ୍ଥାନରେ ମଧ୍ୟ ସେମାନେ ସେଇ ଜ୍ଞାନ ସାଧନାରେ ବ୍ୟପ୍ତ ରହିଛନ୍ତି। ମନସ୍ତତ୍ତ୍ୱ ହେଉ ବା ଇତିହାସ ହେଉ, ସବୁଗୁଡ଼ିକୁ ମଧ୍ୟ ଆମେ ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ବିଚାର କରି ତାକୁ ଯେତେବେଳେ ଅନୁଶୀଳନ କରିବା ଏବଂ ଦେଖିବା, ସେଗୁଡ଼ିକ ମଧ୍ୟ ସବୁଗୁଡ଼ିକ ଗୋଟିଏ ଗୋଟିଏ ବିଜ୍ଞାନ। କାହିଁକି ନା ସେଥିରେ ମଧ୍ୟ ନୂଆ ନୂଆ ଫଳ ଆମେ ପାଇପାରିବା। ଯେମିତି ଆମେ ଦେଖିବା ସଙ୍ଗୀତ ଗୋଟିଏ କଳାର ଅନ୍ତର୍ଭୁକ୍ତ। ରାଗରାଗିଣୀ ବିଷୟରେ ଧରାଯାଉ ସେଥିରେ ବର୍ଣ୍ଣନା କରାଯାଇଛି ବା ସେଇଗୁଡ଼ିକୁ ନେଇ ସେ ବିଦ୍ୟା ଗତିଶୀଳ। ସଙ୍ଗୀତକୁ ତ ଆମେ କଳା ରୂପେ ଗ୍ରହଣ କରୁ। ବେଦର ମାତ୍ର ସପ୍ତଛନ୍ଦ ଉପରେ ଗୁରୁତ୍ୱ ଦିଆଯାଇଛି। ପୁରାଣରେ ମଧ୍ୟ ସପ୍ତଛନ୍ଦ ବିଷୟରେ ବର୍ଣ୍ଣନା ଅଛି ଯେ ଭଗବାନଙ୍କ କଣ୍ଠରୁ ଛନ୍ଦ ସୃଷ୍ଟି ହେଇଛି, ସପତ ଛନ୍ଦ ବାଣୀ ଦେଶେ, ଜିହ୍ୱାରୁ ବରୁଣ ପ୍ରକାଶେ, ଏଇଭଳି ଭାବରେ ସବୁ ବର୍ଣ୍ଣନା କରାଯାଇଛି। ମାତ୍ର ଗବେଷଣା ବଳରେ ଅନେକ ନୂଆ ଛନ୍ଦ ମଧ୍ୟ ଆବିଷ୍କୃତ ହୋଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ସେହିପରି ଶାସ୍ତ୍ର ବର୍ଣ୍ଣିତ 6 ରାଗ ଓ 36 ରାଗିଣୀ ଆଜି ଗବେଷଣା ବଳରେ ବହୁ ଉପରାଗ ଓ ଉପରାଗିଣୀରେ ମଧ୍ୟ ମଣ୍ଡିତ ହୋଇସାରିଲେଣି। ତେଣୁ ଜ୍ଞାନ ହେଉଛି ଏକ ଅପରିସୀମ ତତ୍ତ୍ୱ। ସେଇଥିପାଇଁ କଳା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ସବୁଗୁଡ଼ିକୁ ଆମେ ବିଜ୍ଞାନର ଅନ୍ତର୍ଭୁକ୍ତ ମଧ୍ୟ କରିପାରିବା। ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ଏତିକି। ପରବର୍ତ୍ତୀ ଅନୁଚ୍ଛେଦକୁ ପରେ ଆଲୋଚନା କରିବା।